ଶୁଣିଲି ତାହା କ'ଣ ସତ୍ୟ? ନା ନା, ସେମିତି କେବେ ବି ହେଇପାରିବନି, ସେ ସବୁ ମିଥ୍ୟା।
ତା ସତ କଥା ଜାନକୀ?
ସ୍ୱାମୀ, ସ୍ୱାମୀ, ରାତ୍ର ପାହିଲେ ରାମ ବନବାସ, ରାମ ବନବାସ, ଏହା କ'ଣ ସତ୍ୟ ପ୍ରଭୁ? ଏହା ଯଦି ସତ୍ୟ, ତାହେଲେ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ମନ କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ଜାନକୀ, ମଧ୍ୟମ ମା ସୀତାଙ୍କୁ, ମଧ୍ୟମ ମା ପିତାଙ୍କୁ ସତ୍ୟ କରାଇ ମାଗିଛନ୍ତି ଦୁଇ ଗୋଟି ବର। ପ୍ରଥମ ବର, ଭରତ ହୋଇବ ଅଯୋଧ୍ୟାର ରାଜା, ଆଉ ଦ୍ୱିତୀୟ ବର, ମୁଁ ଯିବି 14 ବର୍ଷ ବନବାସ।
ସ୍ୱାମୀ,
ମାନି ମୋ ଆଦେଶ, ନିରନ୍ତରେ ପୂଜିବ ପିତା ଓ ମାତାଙ୍କର ପୟର। ଧୈର୍ଯ୍ୟ ଧର ସୀତା, ତୁମେ ମାତା ପିତା ମାତାଙ୍କର ସେବା କରି ସାଜିବ ତୁମେ ସେବିକା।
ନା ସ୍ୱାମୀ, ପିତା ମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେ ବନେ ଘୁରି ସେବିବି ତୁମରି ଚରଣ। ସଙ୍ଗେ ମୋତେ ନେଇଯାଆନ୍ତୁ ସ୍ୱାମୀ, ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି ସ୍ୱାମୀ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ନା ନା ଜାନକୀ, ଜାନକୀ, ଅତୀବା ଅଲିଅଳି ତୁମେ। କ୍ଷମା, ଦୟା, ଉଦାରତା ଆଉ ବକ୍ତୃତା ମୁଦରେ ତୁମେ ପରିଚାଳିତ। ତା ବ୍ୟତୀତ ହୀରା ଲୀଳା ମୋତିମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷିତ, ସେ ପୁଣି ଦିନେ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 14 ବର୍ଷ ବନବାସିନୀ ହୋଇବ। ନା ନା ସୀତା, ମୋ କଥା ମାନ, ମୋ ସହିତ ବନକୁ ଯିବା ପାଇଁ ଅଳି କର ନାହିଁ।
ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ ଯଦି ଘୁରିବ ସେ ଘଞ୍ଚ ଜଙ୍ଗଲ ମଧ୍ୟରେ, ତେବେ ପଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ନୀଳ ମେଘଜିତ ପ୍ରସନ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ତୁଟି ଯିବ ବନୁ। ସ୍ୱାମୀ, କାଲି ପ୍ରଭାତରେ ଆପଣ ଯେତେବେଳେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ପରା ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। ରାତ୍ର ପାଇବା ଆଗରୁ ଆପଣ ଯେତେବେଳେ ବନବାସୀ, ମୁଁ ଆପଣଙ୍କର ପଦ ସେବୀ ବନଚାରିଣୀ। ମନ କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ମୁଁ ମାନୁଛି ଦେବୀ, ରାତି ପାଇଥିଲେ ମୁଁ ହୋଇଥାନ୍ତି ରାଜା, ଆଉ ତୁମେ ହୋଇଥାନ୍ତ ରାଣୀ। ତୁମେ କହିଲ ଦେବୀ, ବିଧିର ବିଧାନକୁ କିଏ କେବେ ଖଣ୍ଡନ କରିପାରିଛେ? ତୁମେ ସେଇ ସାବିତ୍ରୀ ନାରୀ ନା?
ସ୍ୱାମୀ,
ଯିଏକି ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହେବା, ଆଉ ତା ବ୍ୟତୀତ ଏଇ ସଂସାରର ମଙ୍ଗଳ କାର୍ଯ୍ୟ କରିବା। ତେଣୁ ମୁଁ କହୁ, ମୋ କଥା ମାନ ଦେବୀ, କାହିଁକି ନା ଅତୀବା ଅଲିଅଳି ତୁମେ, ସୁଖ ସ୍ୱଚ୍ଛନ୍ଦରେ ତୁମରି ଜନ୍ମ। ସେଇଥିପାଇଁ ମୋ ସହିତ ବନକୁ ଯିବା ପାଇଁ ବାରମ୍ବାର ଅଳି କର ନାହିଁ ସୀତେ।
ସ୍ୱାମୀ, ବନବାସ ଯେତେ ବି କଷ୍ଟଦାୟକ ହେଉନା କାହିଁକି, ସେସବୁ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାହିଁକି ନା ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ଆପଣଙ୍କ ସହିତ ସେଇ କଣ୍ଟା ଲଟା ବଣ ପାହାଡ଼ ଉଠି ନିଘଞ୍ଚ ପାର୍ବତ୍ୟ ଭୂମିରେ ବୁଲି ପାରିବି। ତୁମ ଭଳି ସ୍ୱାମୀ ମୋ ନିକଟରେ ଥିଲେ ମୋ ଭଳି ଗଙ୍ଗ ଶିଉଳିର ମଳିନ ନଥାଏ। ତୁମେ ଖୁବ୍ ଶିକ୍ଷିତ ବିଦ୍ୱାନ କହିପାର, କିନ୍ତୁ ମୁଁ କହେ ପତି ଓ ପତ୍ନୀ ଏକ ମନ ଏକ ପ୍ରାଣରେ ବଞ୍ଚନ୍ତୁ। ତୁମେ ପିତୃଭକ୍ତ ସତ୍ୟସନ୍ଧା, ମୁଁ ପତିଭକ୍ତି ସତୀ ସ୍ୱାଧୀ। ମନ କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ। ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି ସ୍ୱାମୀ। ସର୍ବୋପରି ବୁଝାଇବା ସତ୍ୟ ଯଦି ନ ଘେନିବ ହେ ରାଜୀବ ଲୋଚନ, ତାହେଲେ ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କର କହୁଛି, ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ଏଇ ତୁଚ୍ଛ ଜୀବନକୁ ମୁଁ ସମର୍ପଣ କରିଦେବି। ହଁ, ଏହି ତୁଚ୍ଛ ଜୀବନକୁ ମୁଁ ସମର୍ପଣ କରିଦେବି।
ଜାନକୀ, କେତେ ମନା କଲେ ଯଦି ନ ମାନୁଛି ତବ ମନ। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହବା ପାଇଁ ବଳାଇଛ ମନ, ତେବେ ମୁଁ ମନା କରିବି ନାହିଁ ଜାନକୀ, କିନ୍ତୁ ମୋ କଥା ମାନ। ଦିନେ ମଧ୍ୟ ଏଇ ଅଯୋଧ୍ୟାର ରାଜଶ୍ରୀକୁ ମନେ ପକାଇ ଆଉ ଦୁର୍ଗମ ପଥରେ ଚାଲିବା ସମୟରେ ଏ କଣ୍ଟକତ୍ୱ ଜଙ୍ଗଲରେ କୌଣସି ଏକ ଲୋଭନୀୟ ଜିନିଷକୁ ଦେଖି ଲୋଭଶକ୍ତ ନ ହୁଅ ଯେପରି। ଯଦି ଏଇ କଥାରେ ତୁମେ ରାଜି ହୋଇଅଛ ସୀତେ, ତେବେ ଚାଲ ମାତାଙ୍କ ଠାରୁ ମେଲାଣି ମାଗି ଆମ ଯାତ୍ରା କରିବା ଆରମ୍ଭ।
ହଁ ସ୍ୱାମୀ, ତେବେ ଚାଲନ୍ତୁ ପ୍ରଭୁ।